ଫାଷ୍ଟ 2 ମାସ।
ପ୍ରଥମ 2 ମାସ ନା, ଯୋଉଟା ଷ୍ଟାର୍ଟିଂ ଶିଖିବା?
ମୁଁ କହିଲି ଫୋପାଡ଼ି ଦେବି ମେସିନ୍, ଆଉ କରିବିନି।
ହଁ, କଣ?
ଇଚ୍ଛା ହେଲା ମେସିନ୍ ଫୋପାଡ଼ି ଦିଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଦୀପୁର ମୋର ଭିଡ଼ିଓ ଷ୍ଟାର୍ଟ କରୁଛୁ। ଆଉ ଜିନିଷ କ'ଣ, କୋଉଠି ଆସିଛନ୍ତି ଆମେ?
ଏଇଟା ହଉଛି କେନ୍ଦ୍ରାପଡ଼ାର ଦୁହୁରିଆ।
ଦୁହୁରିଆ। ତ ଦୁହୁରିଆ ଏଇଥିପାଇଁ ଆସିଛୁ, ଦୀପୁର ବି କୋଶ୍ଚିନ୍ ଥିଲା, ତମେ ଏତେ ଆଡ଼େ ବୁଲୁଛ, ଭିଡ଼ିଓ ଫିଡ଼ିଓ କରୁଛ, ମାନେ ଯୋଉ ମେସିନ୍ ଫେସିନ୍ ଉପରେ ଏରା ସବୁ ସତ ନା ମିଛ, କ'ଣ କେମିତି ସିନ୍? ମୁଁ କହିଲି ନାଇଁ ତମ
ଏତେ ଥର ଆସୁଛି, କିନ୍ତୁ ମୁଁ ଏଯାଏଁ ଜାଣିପାରିଲିନି ଜିନିଷ ସବୁ କଣ।
ଜିନିଷ ସବୁ କଣ?
ଖାଲି ଭିଡିଓ ପାଇଁ ଆସୁଛି।
ମୁଁ କହିଲି ନାଇଁ, ତମରି ଏରିଆକୁ ଯିମି, ତମରି ଏରିଆରେ କଷ୍ଟମରଙ୍କ ସାଙ୍ଗରେ କଥା ହେବା, ଦେଖିବା ଲାଇଭ ପ୍ରୁଫ ସହିତ, ପ୍ରମାଣ ସହିତ ତାଙ୍କୁ ଆଜି ଦେଖେଇମି ସବୁ ଜିନିଷ। ଭାଇ ଅଛନ୍ତି ଭିତରେ, ମୁଁ ତାଙ୍କ ହୋମ ଲୋକେସନରେ ପୁରା ଅଛି। ଭାଇଙ୍କ କତିରୁ ପୁରା ଡିଟେଲ୍ସ ଜାଣିବା, ଏ ଟୁ ଜେଡ୍ ବୁଝିବା ନା କଣ କହୁଛ? ଏଇଆ ତ?
ଦେଖିବା ଆଉ କଣ ଜିନିଷଟା ଆଉ ଆମ ଏରିଆକୁ ଆସିଛ।
ଡାଉଟ କ୍ଲିୟର ହବ ଆଜି। ଆଉ ଏମିତି କିଛି ଲୋକେସନ ଅଛି, ଏ ଏରିଆରେ ଆମେ ଅଛୁ ଆସିକି। ଚାଲ ଭିତରକୁ ଯିବା, କଥା ହବା। କେତେ ବଢିଆ ଜାଗା ସବୁ, ଗାଁ ଏରିଆ ହେଲା। ଚାଲନ୍ତୁ। ଭଲ ଅଛନ୍ତି?
ଆଜ୍ଞା।
ଏଇଟା କୋଉ ଲୋକେସନ ଟିକେ ଫାଷ୍ଟ କୁହନ୍ତୁ ଆମକୁ।
ଆମର କେନ୍ଦ୍ରାପଡ଼ା ଦୁହୁରିଆ।
ଦୁହୁରିଆ। ଆପଣଙ୍କ ନାଁଟା?
ପ୍ରଭାକର ମହାନ୍ତି।
କେତେ ଦିନ ହେଲାଣି କଣ ଏଇ ବିଜନେସ୍, ଧୂପକାଠି ବିଜନେସ୍ କେମିତି କଣ ମାଇଣ୍ଡ ଆଇଡିଆ ଆସିଲା?
ମାଇଣ୍ଡ କଣ, ଏମିତି ତ ବାହାରେ ରହୁଥିଲି। ସେଠୁ ବସି ବସି ଚିନ୍ତା କଲି, ମୁଁ କହିଲି ବାହାରେ କେତେ ଦିନ ଖଟିବା। ମୁଁ ଆସିଲି, ତାପରେ ବୁଝିଲି ସବୁ। ସବୁ କମ୍ପାନୀ କ'ଣ କେମିତି ସବୁ କିଏ କରିଛନ୍ତି, କ'ଣ କରିଛନ୍ତି ବୁଝିଲି।
ଫୋନ କରିକି ସବୁ ଡିଟେଲ୍ସ ବୁଝିଲେ।
ତାପରେ ମୁଁ ସେଠୁ ଯେତେବେଳେ ଆଙ୍କ ପାଖକୁ ଗଲି କି ଗଣପତି କି, ସେଠି ଟିକେ ମୋତେ ଟିକେ କଥାବାର୍ତ୍ତା ବ୍ୟବହାର ଟିକେ ଭଲ ଲାଗିଲା। ମୁଁ କହିଲି ନାଇଁ, ଏଇଠି କାମ କରିବା। ଆଉ ତ ସେଠୁ ମୁଁ ବି ତାଙ୍କୁ ପେମେଣ୍ଟ
ମାନେ ତା ପୂର୍ବରୁ ଆପଣ ପୁରା ଏଥିରେ ଜିରୋ ଥିଲେ, ମାନେ କିଛି ବି ଆଇଡିଆ ନଥିଲା ନା?
ମୁଁ କିଛି ଜାଣିନଥିଲି। ମୁଁ ଟୋଟାଲି ଜାଣିନଥିଲି ମେସିନ୍ କ'ଣ କେମିତି କ'ଣ ସେ ଏଇସବୁ କିଛି ଜାଣିନଥିଲି।
ଆଚ୍ଛା, ଗୋଟେ ଦିନ ଦେଖନ୍ତୁ, ଆପଣ ମେସିନ୍ ଆଣିଲେ ଆପଣଙ୍କୁ ଫାଷ୍ଟ ଫ୍ରି ଇନଷ୍ଟଲେସନ ପଡ଼ିବ। ଆଉ ମେସିନ୍ ଆଣିଲା ପରେ କିଛି ଖରାପ ଖରାପ ହେଇଛି ମେସିନ୍?
ସେ ଛୋଟ କାଟିଆ, ସେ ଆସି କରିଦିଅନ୍ତି, ଫୋନ୍ କଲେ ସେ ଆସି କରିଦିଅନ୍ତି ନର୍ମାଲ।
ନର୍ମାଲ। ବର୍ଷେ ପର୍ଯ୍ୟନ୍ତ ବୋଧେ ଫ୍ରି ସର୍ଭିସିଂ ନା?
ହଁ, ଗୋଟେ ବର୍ଷ ଫ୍ରି।
ଗୋଟେ ବର୍ଷ ଫ୍ରି ସର୍ଭିସିଂ ଦଉଛନ୍ତି। କାମ ତ ଶିଖିନଥିଲେ?
ନା।
ମାନେ କଣ ଟ୍ରେନିଂ ଫ୍ରେନିଂ କେମିତି କଣ ଜାଣିଲେ?
ହଁ, ସେ ତାଙ୍କର ଆସିଲେ, ଆସିକି ଇନଷ୍ଟଲ୍ କଲେ, କାମ ବତେଇ ଦେଇକି କଲେ। ଆଉ ଯଦି ବି ମଝିରେ ମୁଁ ନ ଜାଣିପାରେ, ଫୋନ୍ କଲେ ସେମାନେ ଆସନ୍ତି।
ଆସିକି ବତେଇ ଦେଇ ଯାଆନ୍ତି।
ଯାଆନ୍ତି।
କେବେ ମଝିରେ ଡାଉଟ ହେଇଛି, ହଇରାଣ ହେଇଛନ୍ତି, ମେସିନ୍ କି ନେଇକି କିଛି ଅସୁବିଧା ହେଇଛି?
ଫାଷ୍ଟ 2 ମାସ।
ପ୍ରଥମ 2 ମାସ ନା, ଯୋଉଟା ଷ୍ଟାର୍ଟିଂ ଶିଖିବା?
ମୁଁ କହିଲି ଫୋପାଡ଼ି ଦେବି ମେସିନ୍, ଆଉ କରିବିନି।
ହଁ, କଣ?
ଇଚ୍ଛା ହେଲା ମେସିନ୍ ଫୋପାଡ଼ି ଦିଏ ସତରେ।
ଫୋପାଡ଼ି ଦେବା ପାଇଁ ଇଚ୍ଛା ହେଲା ମାନେ ପୁରା?
ଗୋଟେ ଦିନ ବସିବି, କିଲେ ମାଲ ବାହାରିବନି।
ହଁ? ଦିନମାନ ବସି ଖାଲି ସନ୍ଧ୍ୟା ହବ।
ହଁ। ଏ ସେ ଲାଗିଯିବ, ଭାଙ୍ଗିଯିବ, ଇଏ କରିବ, ସେ କାଠି ଏମିତି ହେଲାଣି, ସେମିତି ହେଲାଣି। ମୁଁ ଜାଣିନଥିଲି କିଛି। କହିବି, ସେ ଆସିକି ମୋତେ ବତେଇ ଦେଇକି ଯିବେ, ଏମିତି କର, ସେମିତି କର, ବ୍ୟସ୍ତ ହେଲେ କିଛି ହବନି।
ଘଣ୍ଟା ଦିନରେ ଆପଣ କାମ କରୁଛନ୍ତି?
ମୁଁ ସକାଳୁ କାମ କରିବି 6ଟାରୁ 11ଟା ଯାଏଁ।
6ଟାରୁ 11ଟା?
ତାପରେ ଆଉ କରିବିନି।
ପୁରା 5 ଘଣ୍ଟା?
ସବୁ ବନ୍ଦ।
ମାନେ ପୁରା ନନଷ୍ଟପ୍ ବାଡ଼େଇ ଦେଲେ, ତାପରେ ପୁରା ଦିନ ଅଲଗା ଅଲଗା କାମରେ ବୁଲିଲେ।
ତାପରେ ଅଲଗା କାମ ଆଉ।
ମାସକୁ କେତେ କଣ ମାଲ ଆପଣଙ୍କର ବାହାରି ଯାଉଛି?
ମୋର କୋଉ ମାସରେ ମାନେ କାମ ନେଇକି, ଯଦି ଏ ମାସରେ
ତଥାପି ଗୋଟେ ମାନେ ଆଭରେଜ ଗୋଟେ।
6-7 କୁଇଣ୍ଟାଲ, 8 କୁଇଣ୍ଟାଲ ଏମିତି।
6-7 କୁଇଣ୍ଟାଲ ବାହାର ମାସକୁ?
ଏମିତି। ଏମିତି ଏମିତି କାମ ଯଦି କଲି, ଆଉ କାମ ନାହିଁ, କମିଲା, ଆଉ କଣ।
ନାଇଁ, ବହୁତ ଜଣଙ୍କର କୋଶ୍ଚିନ୍ ରହୁଛି ନା, ନା ଭାଇ, ଏରା ସବୁ ମିଛ ଜିନିଷ, ବାହାରୁନି, ଇଏ ହଉନି, ସିଏ ହଉନି।
ନା, ମିଛ।
ମୁଁ ଭାଇ ଦେଖନ୍ତୁ, ପୁରା ଲାଇଭ ପ୍ରୁଫ ସହିତ ବସିଛି ଭାଇଙ୍କ ପାଖରେ, କଥା ହଉଛି। ସେ ମେସିନ ବି ପଛପଟେ ଥୁଆ ହେଇଛି, ଧୂପକାଠି ପଛପଟେ ଥୁଆ ହେଇଛି, ସବୁ ଜିନିଷ ଆପଣ ଦେଖନ୍ତୁ। ଏଇସବୁ ଭାଇ ବନେଇକି ରଖିଛନ୍ତି, ହେଲା କି? ଭାଇଙ୍କ କହିବା ହିସାବରେ ମାସକୁ ସେ 5ରୁ 6 କୁଇଣ୍ଟାଲ, 7 କୁଇଣ୍ଟାଲ ପାଖାପାଖି ସେ ବାହାର କରିଦଉଛନ୍ତି। କେତେ କୁଇଣ୍ଟାଲ ନେଇକି ଯାଉଛନ୍ତି ସେଠିକି ମାଲ?
ମୁଁ ଥରେ ଯଦି ଯାଉଛି, ମାନେ ଗୋଟେ ଏଥିରେ ଆମର ଯୋଉ ପାସେଞ୍ଜର ଅଟୋରେ, ତା ଦେହରେ 5 କୁଇଣ୍ଟାଲ ଭଳିଆ ନେଇକି ଯାଉଛି।
ଅଟୋରେ। 5 କୁଇଣ୍ଟାଲ ପ୍ରତି ମାସରେ ଆପଣ ନେଇକି ଯାଉଛନ୍ତି ମାଲ। ତାଙ୍କରି ପାଖରୁ କଣ କଣ ସେ ଦଉଛନ୍ତି ସବୁ? ଷ୍ଟିକ୍?
ସେ ଷ୍ଟିକ୍ ଦଉଛନ୍ତି, ଯଦି ମାନେ ପାଉଡରରେ ଅଠା ମିଶି ନଥିବ, ଏକ୍ସଟ୍ରା ଅଠାଟା ବି ଦେବେ।
ଅଠାଟା ବି ଦଉଛନ୍ତି।
ଆଉ ଯଦି ମିଶିଥିବ, ତାହେଲେ ପାଉଡର ଷ୍ଟିକ୍ ଦିଟା ଦେବେ ଆଉ।
ହଁ, ସବୁ ଜିନିଷ ଦଉଛନ୍ତି। କେତେ ଟଙ୍କାରେ ଆପଣଙ୍କୁ ଏଠି କିଣା ପଡୁଛି?
ମୁଁ 50 ଟଙ୍କା ଆଣିକି 50 ଟଙ୍କା ଦଉଛି ଆଉ।
ମାନେ କିଛି ଏଟା ସେ ସବୁବେଳେ ନେବେ ବୋଲି କହିଛନ୍ତି ନା?
ଏଗ୍ରିମେଣ୍ଟ ଅଛି 5 ବର୍ଷ ପାଇଁ।
ଆଚ୍ଛା, ଗୋଟେ ଏଗ୍ରିମେଣ୍ଟ ହେଇଛି। କଣ ଏଗ୍ରିମେଣ୍ଟ?
ମାନେ ଆମରି କତିରୁ ମାଲ ନେବେ, ଆମକୁ ହିଁ ଦେବେ।
ବାଇ ବ୍ୟାକ୍ ଯୋଉଟା କୁହାଯାଉଛି।
Buy back system।
ମାନେ ଜିନିଷ କଣ, ଆପଣ ମାନେ କମ୍ପାନୀଠୁ କିଣିବେ, ଏଠୁ ଆଣିଲା ପରେ ସୁବିଧା କଣ, ଆପଣଙ୍କୁ ମାର୍କେଟରେ ଆଉ ମାର୍କେଟିଂ ପାଇଁ ଟେନସନ ରହିବନି, ଯୋଉଟା କି ତାଙ୍କ କତିରୁ ଆଣିବେ, ତାଙ୍କୁ ହିଁ ନେଇକି ବିକିଦେବେ।
ଅସୁବିଧା ନାହିଁ। ହଁ, ନାଇଁ, ମାର୍କେଟିଂ କରିପାରିବେ।
ମାନେ ମୁଣ୍ଡରେ ଆଉ ଟେନସନ ନଥିବ। ହଁ, ନିଜେ ପ୍ୟାକିଂ କରିବାକୁ ପଡିବ, ସେଣ୍ଟ ଦେବାକୁ ପଡିବ।
ଆପଣ ଉପରେ ନିର୍ଭର ମୁଁ ବି ଦଉଛି।
ପ୍ୟାକିଂ ଟା ତାଙ୍କ କତିରୁ ବି ଖୋଳ ଫୋଳ ଆଣୁଥିବେ ବୋଧେ, ସବୁ ଜିନିଷ।
ସବୁ ଅଛି। ସରିଯାଇଛି, ଏଥର ମୁଁ ଆଣିନି, କିନ୍ତୁ ମୁଁ ଦଉଛି।
ସେଣ୍ଟ ବି ନିଜେ ଘରେ ସବୁ ଆପଣ ଏକା ଚଲାନ୍ତି ନା ଘରେ ଆଉ ଏକା ହିଁ ଚଲାନ୍ତି।
ଏକା।
ଲୁଚେଇକି ମାନେ ମିଛ କହି କଣ ମିଳିବ?
ନାଇଁ, ଯଦି ବି କାହାର ଡାଉଟ୍ ହଉଛି, ସେ ବି ଆସିକି ମୋ ପାଖରେ ବସି
ମିଛ ହଁ, ଆଉ ଗୋଟେ ଜିନିଷ, ଆମେ ଯେମିତି ସବୁ କଷ୍ଟମର ସହିତ କଥା ହେଇଛନ୍ତି, ସମସ୍ତେ ସେଇଆ କୁହନ୍ତି ଗୋଟେ ଜିନିଷ, ଯଦି କୋଉମାନଙ୍କୁ ଭିଡିଓ ଦେଖିକି ଲାଗୁଛି କି ଏଇଟା ଗୋଟେ ମିଛ ଜିନିଷ, ସତରେ ଇନକମ ହଉନି, ଗୋଟେ ଖାଲି ଏମିତି ଚଲେଇଛନ୍ତି, ଆପଣ ଏଇ ଲୋକେସନ ତ ଶୁଣିଲେ ଭାଇ, ଲୋକେସନଟା କହିଦେଲେ ଆଉ।
ମିଛ। ଆମର କେନ୍ଦ୍ରାପଡ଼ା ଦୁହୁରିଆ କଣ୍ଟାବଦା ଗାଁ। ମତେ ବି ଆସି କଣ୍ଟାକ୍ଟ, ମାନେ କମ୍ପାନୀ କତିରୁ ନମ୍ବର ଆଣି କଣ୍ଟାକ୍ଟ
ନମ୍ବର ଆଣିକି ଆପଣ ସ୍କ୍ରିନରେ ଯୋଉ ନମ୍ବର ଦେଖାଯାଉଛି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିକି, ଯୋଉମାନେ ଲୋକାଲ ଲୋକ ରହିଲେ କି ଯିଏ ବି ଆସିକି ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଏଠି ବସିକି ଦେଖିବେ, ଯେତେବେଳେ କାମ ହଉଛି, ସେ ସତରେ ବାହାର କରୁଛନ୍ତି କି ମିଛରେ ବାହାର କରୁଛନ୍ତି, ସେଟା ପୁରା ଆପଣ ମାନେ ଆହୁରି ପ୍ରୁଫ ସହିତ ଦେଖିବେ।
ଯିଏ ବି ହଉ,
ଭିଡିଓରେ ଆପଣ ଯାହା ଦେଖୁଛନ୍ତି, ଆହୁରି ଲାଇଭ ପ୍ରୁଫ ଏ ହେଲା ଜିନିଷ।
ତ ଆସି ଦେଖିବେ ଆରାମସେ। କିଛି ଆପଣଙ୍କର ଧର 50 ଗ୍ରାମ ୱେଟ୍ କଲେ, ୱେଟ୍ କଲା ପରେ ସେ ତାଙ୍କର କାଉଣ୍ଟିଂ ଆସିଯିବ, ତାଙ୍କର ଯେତିକି ଥିବା କଥା। ସେ ଏମିତି ଗୋଟେ ବିଡ଼ା ବାହାର କରିବେ, ତା ଭିତରେ ସିଏ କଣ କରିବେ?
ସେ ଦେଖିକି ଜାଣିଦେବେ ସବୁ।
ଦେଖିଦେବେ କୋଉଠି ଖଣ୍ଡିଆ ଅଛି କଣ ବାହାର କରିଦେବେ।
ମାନେ ଜିନିଷ କଣ ହଉଛି, ଏଇଟା ଦିଟା ଧୂପକାଠି ମୁଁ ବାହାର କରିଛି, ଏଇଟା ପୁରା ଫିନିସିଂ ଅଛି ଦେଖନ୍ତୁ, ମାନେ ଅଗ ଖଣ୍ଡିଆ ନାହିଁ, କୋଉଠୁ ସାଇଡ ରୁ ଛାଡି ନାହିଁ।
ସେଇଭଳିଆ ସେ
ମାନେ ଏଇଟାକୁ ଆକ୍ଚୁଆଲି ଫିନିସିଂ ମାଲ କୁହାଯାଏ। ଏଇ ଜିନିଷଟା ସେମାନେ ରଖିବେ।
ରଖିବେ।
ଆଉ ଯୋଉଟା ରିଜେକ୍ଟେଡ ମାଲ, ଏଇ ଧୂପକାଠିର ଗୋଟେ ଛୋଟିଆ ଅଗ ଖଣ୍ଡିଆ ହେଇଯାଇଥିବ।
ତାଙ୍କର ପରସେଣ୍ଟ ଧରନ୍ତୁ ଏଇ ବିଡ଼ାଟାରୁ ବାହାରିଲା ଛଅ ସାତଟା।
ଛଅ ସାତଟା ବାହାରିଲା।
ତାଙ୍କର ସେଇ ହିସାବରେ ଧର ଏତିକି କୁଇଣ୍ଟାଲ ମାଲ, ପରସେଣ୍ଟ ହିସାବରେ ସେମାନେ କାଟିଦେବେ।
କାଟିଦେବେ।
ତାପରେ
ଷ୍ଟାର୍ଟିଂ ସେମାନେ କଷ୍ଟମରକୁ ଦିଅନ୍ତି, ଚାନ୍ସ ଦିଅନ୍ତି, ପଇସା କାଟନ୍ତିନି।
ଥରେ ଥରେ ଦିଥର ମତେ ଦେଇଛନ୍ତି।
ଥରେ ଦିଥର ଚାନ୍ସ ଦିଅନ୍ତି। ଆମେ ଯେମିତି ଅଲଗା customer ସହିତ
କି ଏମିତି ଜାଣିପାରିବନି ଯଦି ଏଇ ଜିନିଷ ସେ କୁହନ୍ତି ଫାଷ୍ଟ ଫାଷ୍ଟ।
ମାନେ ହଁ, ଏଇଟା ଗୋଟେ ଭଲ ଜିନିଷ ତାଙ୍କର, ଏଇଟା ଗୋଟେ ଭଲ ଲାଗେ ମତେ କି କଷ୍ଟମରକୁ ସେ ବହୁତ ସପୋର୍ଟ କରନ୍ତି।
କରନ୍ତି, ବହୁତ।
ତାଙ୍କ ସହିତ କଥା ହେଇକି ଆମେ ଏଠୁ ଟିକେ ଡିଟେଲ୍ସ ବୁଝିଲେ। ଏବେ ମେସିନ ଯଦି ଯୋଉମାନେ କିଣିବା ପାଇଁ ଚାହୁଁଛନ୍ତି, ତା ଉପରେ କଣ ଅଫର ଅଛି, କଣ ଡିସକାଉଣ୍ଟ ଅଛି, କେତେ ପ୍ରକାରର ମେସିନ ଅଛି? ଏଇଟା ଆପଣଙ୍କର ସିଙ୍ଗଲ ଷ୍ଟ୍ରୋକ୍ କି double stroke?
Single.
Single stroke, ଆହୁରି ଗୋଟେ ଡବଲ ଷ୍ଟ୍ରୋକ୍ ବି ଅଛି।
ଅଛି।
ତ ତାର ପ୍ରାଇସ୍ କଣ ଅଛି, ଏ ଟୁ ଜେଡ୍ ଡିଟେଲ୍ସ ଆମେ ମ୍ୟାଡାମଙ୍କ ସାଙ୍ଗରେ କଥା ହେଇକି ବୁଝିବା। ହେଲା, ସେ ପର୍ଯ୍ୟନ୍ତ ଭିଡିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ। ମ୍ୟାଡାମ ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଆମେ ଆସିକି ପହଞ୍ଚି ଗଲୁ। ଆମେ ଯେମିତି ଗୋଡାଉନ ଗଲୁ, କଷ୍ଟମର ଘର ଗଲୁ, ସବୁ ବୁଲାବୁଲି କରିକି ଆସିଲୁ। କହିଲି ନାଇଁ, ଫାଇନାଲ ମ୍ୟାଡାମଙ୍କ ସାଙ୍ଗରେ ଲାଷ୍ଟରେ ଭିଜିଟ କରିବା। ଆଉ ଥରେ ବଢିଆ ସେ ଆଉ ଥରେ ଡିଟେଲ୍ସରେ କଥା ହେବା। କଷ୍ଟମର ମାନେ ଯୋଉ ଜିନିଷ କହିଲେ, ସେ ସବୁ ତ ଜିନିଷ ଆମେ ସବୁ ଜିନିଷ ଜାଣିଲୁ ତାଙ୍କ ପାଖରୁ, ବଟ୍ ଆପଣଙ୍କ ପାଖରୁ ଆଉ ଟିକେ ରିଆଲିଟି ଚେକ୍ ଆମେ କରିବୁ।
ନିଶ୍ଚୟ ନିଶ୍ଚୟ।
ହେଲା କି? ତ ଆମେ ଯେମିତି ସବୁ ଜିନିଷ ଶୁଣିଲୁ, ଆମକୁ ଆଉ ଥରେ ଟିକେ ଡିଟେଲ୍ସରେ ବତାନ୍ତୁ କେମିତି କଣ, ମାନେ ଗୋଟେ ଲୋକ ଫ୍ରେଶ ଅଛି, କିଛି ଜାଣିନି, ସେ ଯେତେବେଳେ ଆସିକି ୟୁଟ୍ୟୁବରେ ଧର ଦେଖିଦେଲା, ମତେ ଯେମିତି ବହୁତ ଜଣ କଷ୍ଟମର କହିଲେ ଆମେ ୟୁଟ୍ୟୁବରୁ ଦେଖିକି ଯାଇକି ପହଞ୍ଚିଲୁ, ତ ସେ ଏଇଠି କେମିତି କଣ ଆସିକି ପହଞ୍ଚିଲା ପରେ ଆପଣଙ୍କର ସର୍ଭିସଟା ରହୁଛି?
ଆଜ୍ଞା, ଆକ୍ଚୁଆଲି ଆମ ଅଫିସ ଆପଣଙ୍କର ଭୁବନେଶ୍ୱର ବାଣୀ ବିହାର ଛକ, ମେଟ୍ରୋ ହାଉସର 5 ନମ୍ବରରେ ଅଛି ଆଜ୍ଞା। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ। ମେସିନ୍ ଆଉ ମେଟେରିଆଲ ଦିଟା ଯାକ ଆମ ପାଖରେ ଆଭେଲେବୁଲ ରହୁଛି। ଆପଣ ଯଦି ଘରେ ବସିକି ନିଜର ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି, ମେସିନ୍ ଆଉ ମେଟେରିଆଲ ଆମ ପାଖରୁ କିଣିକି ନେବେ। ଘରେ ଆପଣଙ୍କର ପିଲା ଯାଇକିରି ମେସିନ୍ ଇନଷ୍ଟଲ କରିକି, ଟ୍ରେନିଂ ଦେଇକି, ଶିଖେଇ ଦେଇକି ଆସିବେ। ଆପଣ ପ୍ରଡକ୍ସନ ବନେଇବେ, ତାକୁ ରେଡି କରିକି ପୁଣି କମ୍ପାନୀକୁ ହିଁ ବିକ୍ରି କରିଦେବେ। ବାହାରେ କୋଉଠି କଷ୍ଟମର ଖୋଜିବା କି କୋଉଠି ବିକ୍ରି କରିବି ଭାବିବା ଦରକାର ନାହିଁ। ଯାହା ବି ପ୍ରଡକ୍ସନ ଆପଣଙ୍କର ବନିବ, ଆପଣ ତାକୁ ପୁଣି କମ୍ପାନୀକୁ ବିକ୍ରି କରିଦେଇ ପାରିବେ।
ଆଚ୍ଛା, ତ ମ୍ୟାଡାମ, ଏଇ ଯୋଉ ଜିନିଷଟା ଆପଣ କହିଲେ, ଏଇ ଜିନିଷଟା ଆମେ ଅଲରେଡି କଷ୍ଟମର ସାଙ୍ଗରେ କଥା ହେଇଥିଲୁ, ସେ ଜିନିଷଟା କହୁଥିଲେ। ତ ୟାର କଣ କିଛି ଏଗ୍ରିମେଣ୍ଟ ରହୁଛି କି? ମାନେ ଯୋଉଟା ତାଙ୍କ ପାଖରୁ ଆମେ ଶୁଣିଥିଲୁ କି କେମିତି କଣ, ମାନେ ଯଦି ସେ ବାୟ ବ୍ୟାକ୍ ରେ ଦଉଛନ୍ତି, କେତେ ବର୍ଷ ମିନିମମ୍?
ଏଇଟା 5 ବର୍ଷର ଏଗ୍ରିମେଣ୍ଟ ଆମର ରହୁଛି। 5 ବର୍ଷ ପରେ ଆପଣ ଏଗ୍ରିମେଣ୍ଟ ରିନ୍ୟୁ କରିବେ। ଆଉ ବାଇବ୍ୟାକ୍ ସିଷ୍ଟମ ମାନେ କଣ କି ଆପଣ ର ମେଟେରିଆଲ ଆମରି ପାଖରୁ କିଣୁଛନ୍ତି, ପୁଣି ପ୍ରଡକ୍ସନ ଆମକୁ ହିଁ ବିକ୍ରି କରୁଛନ୍ତି। ଯେମିତି ଆପଣ ମେସିନ ଚଲେଇବେ, ସେମିତି ଆପଣଙ୍କର ପ୍ରଫିଟ ହବ।
ଆଚ୍ଛା, କେତେଟା ଭେରିଏଣ୍ଟ ର ମେସିନ ରହୁଛି?
ମେସିନ ଆମ ପାଖରେ ଅଟୋମେଟିକ ତିନି ପ୍ରକାର ଅଛି ଅଗରବତୀର, ଆଉ ମାନୁଆଲ ବି ଅଛି ଗୋଟେ ପ୍ରକାର। ମାନୁଆଲ ଟା ତ 30,000 ରହିବ, ଯୋଉଟା ଆପଣ ପେଡଲିଂ ରେ ଚଲେଇବେ, ଘଣ୍ଟାକୁ କିଲୋରୁ 1.5 କିଲୋ।
ମତେ ଲାଗୁଛି ମ୍ୟାକ୍ସିମମ୍ ଲୋକ ସେଟାକୁ ଏତେ
ନାଇଁ, ଆଜିକାଲି ଆଉ କେହି ଫିଜିକାଲ ୱାର୍କ କରିବାକୁ ଚାହୁଁନାହାନ୍ତି।
Physically work କରିବାକୁ ଚାହୁଁନାହାନ୍ତି।
କମ ଟାଇମିଂ ରେ ବେଶୀ ପ୍ରଡକ୍ସନ, ସେଥିପାଇଁ ଅଟୋମେଟିକ ମେସିନ ବେଷ୍ଟ। ତାର ବି ତିନି ପ୍ରକାର ମେସିନ ରହୁଛି। ଗୋଟେ ଆପଣଙ୍କର 02 ମଡେଲ ରହିବ, ଯୋଉଟା 90,000 ଦେଇକି କିଣିବେ। ଗୋଟେ 01 ମଡେଲ 1,15,000। ଡବଲ ଷ୍ଟ୍ରୋକ ରହୁଛି, ଯୋଉଟା 2,40,000 ପଡୁଛି। ମେସିନ ର ରେଟ୍ ଯେମିତି ଅଲଗା ଅଲଗା, ତାଙ୍କର ପ୍ରଡକ୍ସନ କାପାସିଟି ସେମିତି ଅଲଗା ଅଲଗା। 02।
ତିନିଟା ଯୋଉ ଭେରିଏଣ୍ଟ ରହିଲା ଆପଣଙ୍କର, କୋଉଟା, କୋଉ ମେସିନ ଟା କେତେ ଘଣ୍ଟାକୁ?
02 ମଡେଲ ଯୋଉଟା 90,000, ସେଇଟା ଆପଣଙ୍କୁ ଘଣ୍ଟାକୁ 6ରୁ 7 କିଲୋ ଦବ।
6ରୁ 7 କିଲୋ।
1,15,000 01 ମଡେଲ, ସେଟା 10ରୁ 11 କିଲୋ ଦବ।
11।
ଆଉ ଡବଲ ଷ୍ଟ୍ରୋକ ଆପଣଙ୍କର 18-19 କିଲୋ ଘଣ୍ଟାକୁ ଦବ।
କିଲୋ ଦବ। ଆଚ୍ଛା, ଆଉ ଯୋଉ ଜିନିଷ ଆପଣ କହିଲେ ବାୟ ବ୍ୟାକ୍ ର କି କଷ୍ଟମର ନେଇକି ଆମକୁ ଆଣିକି ବାୟ ବ୍ୟାକ୍ ରେ ଦେଇଦେବେ, ସେ ଚାହିଁଲେ କଣ ନିଜେ ବି ସେଠି ମାନେ ପ୍ୟାକିଂ କରିକି ସବୁ ଜିନିଷ
କରିପାରିବେ। ଯଦି ତାଙ୍କର ମାର୍କେଟ ହୋଲ୍ଡ ରେ ଅଛି, ପାଖ ପଡିଶାରେ କେହି ନବାକୁ ଚାହିଁବେ, ତାହେଲେ ବି ସେ କରିପାରିବେ। ତା ପାଇଁ ଯାହା ବି ପରଫ୍ୟୁମ, ଖୋଳ, ଜରି ଯାହା ବି ଦରକାର କମ୍ପାନୀ ତରଫରୁ, ସେଗୁଡା ବି ଆମେ ତାଙ୍କୁ ଦେଇଦେବୁ।
ଗଣପତି ଏଣ୍ଟରପ୍ରାଇଜ ସବୁ ଜିନିଷ ଆଭେଲେବଲ ରହୁଛି।
ସବୁ ସବୁ ଜିନିଷ ଆଭେଲେବଲ ଅଛି ଗୋଡାଉନ।
ତ ଯୋଉ କଷ୍ଟମର ମାନେ ଚାହୁଁଛନ୍ତି ପ୍ୟାକିଂ କରିକି ନିଜେ ମାର୍କେଟରେ ମାର୍କେଟିଂ କରିକି ନିଜ ବିଜନେସକୁ ଆଉ ଟିକେ ବଢେଇବା ପାଇଁ, ତ ସେମାନେ ଚାହିଁଲେ ଗଣପତି ଏଣ୍ଟରପ୍ରାଇଜ ସହିତ କଣ୍ଟାକ୍ଟ କରିକି ସୋନାଲି ମ୍ୟାଡାମଙ୍କ ସହିତ କଥା ହେଇକି ଆରାମସେ ସବୁ ଜିନିଷ ନେଇକି ନିଜେ ବି ମାର୍କେଟରେ ଆଉ ଟିକେ ମାନେ ବିଜନେସକୁ ଡେଭଲପ କରିପାରିବେ। ମ୍ୟାଡାମ, ଟ୍ରାନ୍ସପୋର୍ଟିଂ ବିଷୟରେ ଟିକେ କୁହନ୍ତୁ, ମାନେ ମେସିନ ନବା ଆଉ ଯୋଉ ମ୍ୟାଟେରିଆଲ, ମାନେ ଜିନିଷ ପ୍ରଡକ୍ଟ ତିଆରି କରିକି ଆଣିକି ଆପଣଙ୍କୁ ବିକିବା।
ଆଣିବା ପାଇଁ। ଆଜ୍ଞା, ଆମର ଆକ୍ଚୁଆଲି ଅଲ ଓଭର ଓଡିଶା ସବୁ ଡିଷ୍ଟ୍ରିକ୍ଟରେ କଷ୍ଟମର ଅଛନ୍ତି। ବହୁତ ପୁରୁଣା କମ୍ପାନୀ ଆମର। କନ୍ଧମାଳଠୁ ଆରମ୍ଭ କରି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଲୋକ ଅଛନ୍ତି। ତ ଟ୍ରାନ୍ସପୋର୍ଟିଂ ଆପଣ ଅଲ ଓଭର ଓଡିଶା କୋଉଠି ବି ରହିକି କାମ କରିପାରିବେ। ଟ୍ରାନ୍ସପୋର୍ଟିଂ ଆପଣଙ୍କର ଅଧା କଷ୍ଟମର ବିୟର କରିବ, ଅଧା କମ୍ପାନୀ ବିୟର କରିବ। ସବୁବେଳେ ଧରନ୍ତୁ ଆପଣଙ୍କର 1000 ଟଙ୍କା ଗାଡି ଭଡା ହଉଛି, 500 ଟଙ୍କା କମ୍ପାନୀ ଦବ, 500 ଟଙ୍କା ଆପଣ ଦେବେ।
50-50%।
ଆଜ୍ଞା, ଏଇଟା ବି ଏଗ୍ରିମେଣ୍ଟରେ ଲେଖା ହେଇଛି।
ଆଚ୍ଛା, ଏଇଟା ବି ଏଗ୍ରିମେଣ୍ଟ ଲେଖା
ଆଜ୍ଞା, 5 ବର୍ଷ ପର୍ଯ୍ୟନ୍ତ 50% କମ୍ପାନୀ ବିୟର କରିବ, 50% କଷ୍ଟମର ବିୟର କରିବ।
ଆଚ୍ଛା, ସେଇଟା ଗୋଟେ ଭଲ ଜିନିଷ କଷ୍ଟମର ପାଇଁ।
ଆଜ୍ଞା।
ଏଇଟା ମୁଁ ମାନେ ବେଶୀ ଶୁଣୁଛି, ଗଣପତି ଏଣ୍ଟରପ୍ରାଇଜେସ୍ ଏଇ ଜିନିଷଟା ବେଶୀ help କରେ।
ନାଇଁ, ଗାଡି ଭଡା ଦେଖନ୍ତୁ, କଷ୍ଟମର କୁ ର ମେଟେରିଆଲ ଦରକାର, ଆମକୁ ପ୍ରଡକ୍ସନ ଦରକାର। ଯୋଉଟା ର ବତି ସେମାନେ ବନଉଛନ୍ତି, ସେଇଟା ଆପଣ ସିଏ ଆମକୁ ଦେଲେ ଆମେ ତାକୁ ମାର୍କେଟରେ ବିକ୍ରି କରୁଛୁ।
ହୁଁ, ହୁଁ,
ତ ସେଇଟା ପାଇଁ ଆମେ ଗାଡି ଭଡା ଦବୁ, ସେ ର ମେଟେରିଆଲ ନେବେ, ସେ ଗାଡି ଭଡା ଦେବେ। ସେଥିପାଇଁ ଅଧା ଅଧା ରହିଛି।
ଅଧା ଅଧା ରହିଛି। ଗଣପତି ଏଣ୍ଟରପ୍ରାଇଜେସ୍ କଣ ପାଇଁ କଷ୍ଟମର ଚୁଜ କରିବ?
ଦେଖନ୍ତୁ, ମାର୍କେଟରେ ତ ସେମିତି ଦେଖିବାକୁ ଗଲେ ବହୁତ କମ୍ପାନୀ ଆପଣ ପାଇବେ। ସେଥିରେ କିଛି ମେସିନ ଟା ଯଦି ଆପଣ ଖାଲି ନବାକୁ ଚାହିଁବେ, ଆପଣ କୋଉଠୁ ବି ନେଇଯିବେ। ମେନ୍ ମ୍ୟାଟର କରେ ବିଜନେସ ରେ ସର୍ଭିସ।
ସର୍ଭିସ।
ସର୍ଭିସ ଆପଣଙ୍କୁ ସବୁଠୁ ଭଲ କିଏ ଦେଇପାରୁଛି। ସର୍ଭିସ ନହେଲେ ଆପଣ କେବେ ବି ବିଜନେସ ରେ ଠିଆ
କୌଣସି ବିଜନେସ୍ ଚାଲିବନି ଯଦି ସର୍ଭିସ ଭଲ ନ ରହିବ।
ସେମ୍ ଜିନିଷ ତ ଆମେ ଯେତିକି ବି ଭଲ ପାଇବା ଅଲ ଓଭର ଓଡିଶାରୁ ପାଇଛୁ, ଆପଣ ଯଦି ଦେଖିବେ, ଯୋଉ ବି କଷ୍ଟମରଙ୍କ ସାଙ୍ଗରେ ଆମର କଥା ହଉଛନ୍ତି, ସମସ୍ତେ କହିବେ କି ମେ ବି ମେସିନ ରେଟ୍ ଆପଣଙ୍କୁ କମ ବେଶୀରେ ବାହାରୁ ମିଳିଯିବ, ବଟ୍ ସର୍ଭିସ ଯୋଉ ଆମେ କହୁଛୁ କି 24 ଘଣ୍ଟା ଭିତରେ ଆପଣଙ୍କୁ ସର୍ଭିସ ମିଳିବ, ସେମ୍ ଡେ ଆପଣ ମେସିନ ନେଇଯାଇ ପାରିବେ, ଯେବେ ବି ପେମେଣ୍ଟ କରିବେ, ମେଟେରିଆଲ ନେଇଯାଇ ପାରିବେ, ପିଲା ତା ପରଦିନ ଯାଇକି ଇନଷ୍ଟଲେସନ ଟ୍ରେନିଂ କରିବ, ଶିଖେଇ ଦବ।
ସେ ସବୁ ଫ୍ରି ଅଫ କଷ୍ଟ?
ସବୁ ଫ୍ରି ଅଫ କଷ୍ଟରେ। ମେସିନ ର ସବୁ ପାର୍ଟସ ଫ୍ରି ଅଛି। ୱାରେଣ୍ଟି ପିରିୟଡ ରେ 3 ମାସକୁ ଗୋଟେ ଫ୍ରି ସର୍ଭିସିଂ ରହୁଛି। ପିଲା କଷ୍ଟମର ଘରକୁ ଯାଇକିରି ତାଙ୍କର ମେସିନ ଅଏଲିଂ ୱଏଲିଂ ଯାହା ବି କରିବାର ଥିବ, ଠିକ ଠାକ କରିକି ଆସୁଛନ୍ତି। ତ ଯେହେତୁ ସର୍ଭିସ ଟା ଆମେ ବେଶୀ ଫୋକସ କରୁଛୁ, ସେଥିପାଇଁ ଲୋକ ଟିକେ ବେଶୀ ଆମକୁ ଭଲ ପାଇବା ଦଉଛନ୍ତି ବୋଲି ଆପଣ ଭାବିପାରିବେ।
ନିହାତି ସେ ଜିନିଷ ନାଇଁ, କଷ୍ଟମର ମାନଙ୍କୁ ସେ ଜିନିଷଟା ମୁଁ ଶୁଣିଥିଲି, ବଟ୍ ଆପଣଙ୍କ ପାଖରୁ ଆଜି ଶୁଣିଲି ରିଏଲିଟି ଜିନିଷ।
ନାଇଁ, ଆପଣ ଅଲଗା ଅଲଗା ଲୋକଙ୍କ ପାଖକୁ ଯିବେ, ସେମାନଙ୍କର ଫାର୍ଷ୍ଟ ଜିନିଷ ସେୟା ହିଁ କହିବେ।
ନାଇଁ, ସମସ୍ତଙ୍କ ପାଖରୁ ସେ ସେଇ ଜିନିଷ କହିଲେ କି ଆମେ କିଛି ବି ଇସ୍ୟୁ ହଉଛି, କଲ୍ କରିବାର ବହୁତ କମ ଟାଇମ ଭିତରେ ଆସିକି ସବୁ ଜିନିଷ ସଲ୍ଭ ହେଇଯାଉଛି ଆମର। ଟିକେ ଦେଖନ୍ତୁ।
ନିଶ୍ଚୟ, ଆପଣ ଆସନ୍ତୁ, ଅଫିସରେ କଥା ହୁଅନ୍ତୁ, ଗୋଡାଉନ ବୁଲନ୍ତୁ, କଷ୍ଟମରଙ୍କ ସହିତ କଥା ହୁଅନ୍ତୁ, ଦେଖନ୍ତୁ, ତାପରେ ପ୍ଲାନ୍ କରିବେ।
ହୁଅନ୍ତୁ।
କିଛି
ଯଦି ଲାଗିଲା ଆପଣ ମାନେ ବିଜନେସ ଟା କରିପାରିବେ, ଆଗକୁ ନେଇପାରିବେ, ତାହେଲେ ବିଜନେସ କୁ ଷ୍ଟାର୍ଟ କରନ୍ତୁ ଆଉ ମେସିନ ନେଇକି ସବୁ ଜିନିଷ ଇଏ କରନ୍ତୁ, କାହିଁକି ନା ସବୁ ଜିନିଷ ତ ସର୍ଭିସ ଭଲ ମିଳୁଛି। ଆଉ ଗୋଟେ ଗୋଟେ ଜାଗାରେ ଜିନିଷ କଣ ହଉଛି ମ୍ୟାଡାମ, ମାନେ ମେସିନ ମାସେ 2 ମାସ ହବ କଷ୍ଟମର ନେଇଛନ୍ତି, ମାସେ 2 ମାସ ପୁରା ଫେଡ୍ ଅଫ୍ ହେଇଯାଉଛନ୍ତି, ଏ ମେସିନ ଚାଲୁନି, ଆମେ ଚଲେଇ
ସାର୍, ସେଥିରେ ବି ଆମେ କଣ କହିବା କହିଲେ, ଏଇଟା ଦେଖନ୍ତୁ, ସବୁବେଳେ ଗୋଟେ ସାଇଡ ର ଭୁଲ ନଥାଏ।
ଭୁଲ ନଥାଏ।
ବିଜନେସ ର ମେନ୍ ଜିନିଷ ହଉଛି ପେସେନ୍ସ।
Patience।
ଆପଣଙ୍କୁ ପେସେନ୍ସ ଧରିବାକୁ ପଡିବ।
ନିହାତି, ନିହାତି।
ଏବେ ଆମେ ଗୋଟେ ଗାଡି କିଣିବୁ, ଏବେ ଗାଡି ଚଲେଇବୁ, ଆମକୁ 8 ଦିନ, 10 ଦିନ, 15 ଦିନ ଲାଗିବ ତାକୁ ମେନ୍ ରୋଡ ଯିବା ପାଇଁ।
ଆମକୁ ଟିକେ ମାନେ ହ୍ୟାଣ୍ଡସନ୍ ହବା ପାଇଁ ଟାଇମ ଲାଗିବ।
ନିଶ୍ଚୟ ନା, ଆମେ ଯଦି 2 ଦିନ 3 ଦିନ ପରେ ଯାଇକି ସୋରୁମ ବାଲାଙ୍କୁ କହିବୁ କି ନାଇଁ ଆଜ୍ଞା, ଆମେ ଚଲେଇ ପାରୁନୁ, ତାହେଲେ ସେଟା ହବନି ନା ଆଜ୍ଞା।
ଚଲେଇ ପାରୁନୁ, ଗାଡି ଦୋଷ। କମ୍ପାନୀର ଦୋଷ, ଗାଡିର ଦୋଷ।
କମ୍ପାନୀର ଦୋଷ। ତ ଆପଣଙ୍କୁ ଟାଇମ ଦେବାକୁ ପଡିବ। ଗୋଟେ ଜିନିଷ ଶିଖିବେ, ଟାଇମ ଦେବେ, 8 ଦିନ, 10 ଦିନ ଲାଗିବ, ଆରାମସେ ପ୍ରପର ହ୍ୟାଣ୍ଡ ଫ୍ରି କରିବେ। ମେସିନ ବି ନୂଆ, ଆପଣ ବି ନୂଆ, ତାକୁ ବି ତ ଫ୍ରି ହବାକୁ ଟାଇମ।
ମୁଁ ଏବେ ଯୋଉ କଷ୍ଟମର ପାଖକୁ ଯାଇଥିଲି, ସେ କହିଲେ, ଭାଇ, 2 ମାସ ଭିତରେ ମୁଁ କହିଲି ମେସିନ ଫିଙ୍ଗିଦେମି, ଏରା ହଉନି, ଗୋଟେ ଦିନ ବସିଲି, 1 କିଲୋ ବାହାର କଲି ଧୂପ। ମୁଁ କହିଲି, ତାପରେ କଣ ସିନ୍ ଟା? କହିଲେ, ନାଇଁ, ଏବେ 2 ବର୍ଷ ହେଇଗଲା ମୋର, ମୁଁ ଆହୁରି ମେସିନ ନବା ପାଇଁ ପ୍ଲାନିଂ କଲିଣି।
ସେମ୍ ଜିନିଷ, ଯୋଉଠି ଆପଣ ଟାଇମ ଦେବେ, ସେ ବିଜନେସ ହିଁ ଆପଣଙ୍କର ପ୍ରପର ହବ ସାର୍। ପେସେନ୍ସଲେସ୍ ହେଲେ କିଛି ହବନି, ଧୈର୍ଯ୍ୟ ଧରିବାକୁ
ସେଇ ହଉଛି ଜିନିଷ। ଆପଣ ମେନ୍ ଜିନିଷ ହେଲା, କୋଉଠୁ ହଠାତ୍ ଭିଡିଓ ଦେଖିଦେଇକି ଆପଣ ସାଙ୍ଗେ ସାଙ୍ଗେ ବୁକିଂ କର, ଆସନ୍ତୁ, ଆସିକି କଥା ହୁଅନ୍ତୁ।
ମୁଁ ସବୁବେଳେ କୁହେ କି ଆପଣଙ୍କ କମ୍ପାନୀ, ମତେ ଲୋକ ଏମିତି ବି ଫୋନ କରନ୍ତି, ସାର୍, ଆମେ ଏତେ ଦୂର ଯାଇପାରିବୁନି, ଆମେ ଅନଲାଇନ କରିଦଉଛୁ।
Company ଆସନ୍ତୁ।
ମୁଁ ଆପଣଙ୍କୁ ଚିହ୍ନିନି, ଆପଣ ମତେ ଚିହ୍ନି ନାହାନ୍ତି, ମୁଁ କାହା ସାଙ୍ଗରେ ବିଜନେସ କରିବି ସେ ଲୋକକୁ କେବେ ଦେଖିନି।
ମତେ ଚିହ୍ନି
ତ ମୁଁ ସମସ୍ତଙ୍କୁ କୁହେ, ଆଗ ଅଫିସ ଆସନ୍ତୁ, ଦେଖନ୍ତୁ, ବୁଝନ୍ତୁ, 2 ଦିନ ଟାଇମ ନିଅନ୍ତୁ, ସେଥିରେ କିଛି problem
ଅଫିସ ଆସନ୍ତୁ। 2 ଦିନ କାହିଁକି, ଆପଣ 15 ଦିନ, ମାସେ ଟାଇମ ନିଅନ୍ତୁ ନା।
ବୁଝି ବାଝିକି କରନ୍ତୁ।
ଫ୍ୟୁଚର ପ୍ଲାନିଂ ରେ ଆପଣ ଗୋଟେ ବିଜନେସ କରୁଛନ୍ତି, ଥୋଡି ନା ମାସେ 2 ମାସ ପାଇଁ ଗୋଟେ ବିଜନେସ କରୁଛନ୍ତି। ସେଇ ପ୍ଲାନିଂ ଯଦି କରୁଛନ୍ତି, ଲୋକେସନ ମ୍ୟାଡାମ ଅଲରେଡି କହିଦେଇଛନ୍ତି, ସ୍କ୍ରିନରେ ମୁଁ ନମ୍ବର ଦେଇଦେଇଛି ମ୍ୟାଡାମଙ୍କ ନମ୍ବର, ଆପଣ କଣ୍ଟାକ୍ଟ କରିପାରିବେ, ଆଉ ଥରେ ଡିଟେଲ୍ସ ରେ କଥା ହେଇପାରିବେ ଭଲସେ ଫୋନରେ, ଆଉ ଫିଜିକାଲି ଆସିକି ବି ଏଇଠି ବସିକି ମ୍ୟାଡାମ ସାଙ୍ଗରେ ଭଲସେ ସବୁ ବୁଝି ବୁଝେଇକି ତାପରେ ପ୍ଲାନ୍ କରନ୍ତୁ ଯଦି ନେବାକୁ ଚାହୁଁଛନ୍ତି, ହେଲା କି? ହଉ ମ୍ୟାଡାମ, ରହିଲୁ ତାହେଲେ।
ଆଜ୍ଞା।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ପୁଣି ଦେଖା ହବ।
ନିଶ୍ଚୟ।